ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ମା ଓ ଶିଶୁଙ୍କ ବିକାଶ ପାଇଁ ସରକାର କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ। ଏଥିପାଇଁ ଯୋଜନା ପରେ ଯୋଜନା ମଧ୍ୟ ହେଉଛି। ହେଲେ ସମସ୍ତ ଯୋଜନାରେ ଦେଖାଦେଉଛି ଦୁର୍ନୀତି। ଏମିତି ଦୁର୍ନୀତି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରାବାହାଲି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ପିଲାଙ୍କ ଖାଦ୍ୟରେ ଦିଆଯାଉଥିବା ଅଣ୍ଡାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ସପ୍ତାହର ପିଲାଙ୍କ ପାଇଁ ଦିଆଯାଇଥିବା ଅଣ୍ଡା ନ ଦେଇ ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଗୋଟିଏ ସପ୍ତାହର ଅଣ୍ଡା ଦିଆଯାଏ ନାହିଁ। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ ଏହି ଅଣ୍ଡାକୁ ବିକ୍ରି କରି ଗଣେଶ ପୂଜା ଚାନ୍ଦାରେ ଲଗାଇଛନ୍ତି। ଏହି ଘଟଣାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ପୁଣି ଶିଶୁ ଓ ପ୍ରସୂତି ମହିଳାଙ୍କ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଛତୁଆ ବଣ୍ଟନ ଯୋଜନା କରିଛନ୍ତି। ଏହି ଛତୁଆ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହେଉଛି। ସେହିପରି ଛତୁଆ ମଧ୍ୟ ମନ ଇଚ୍ଛା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ବୋଲି ଅଭିଯୋଗ ହୋଇଛି। ଗାଁ ଲୋକେ କର୍ଲାମୁଣ୍ଡା ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କଠାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହାର ସୁଫଳ ମିଳିପାରି ନାହିଁ। ଏହି ବିଷୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ସେହିପରି ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ମଧ୍ୟ ପଚାରିବାରୁ ଏ ବିଷୟରେ ବୁଝିଲା ପରେ କହିବେ ବୋଲି ମତ ପ୍ରକାଶ କରିଥିଲେ। ଏଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ତଦନ୍ତ କରିବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ବାଧ୍ୟ ହୋଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କର୍ଲାମୁଣ୍ଡାରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଜେଏସବି ଟିଭି।